Hello guys, welcome back to my Graduate Autowala channel. I hope you all are well by the grace of God, and you can look at me, I am also fit and fine. Friends, ସବକେ ମୋର ରାକ୍ଷୀ ବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଅଲରେଡି ଆସିଛୁ, ମେଦିନୀପୁର ଆସିଛୁ। ମେଦିନୀପୁର ଆମର ସେ ମାଉସୀ ଘର ଆସିଛୁ। ମାଉସୀ ଘର, I mean ମୋର ୱାଇଫର ତାର ଅଙ୍କଲ, ମାନେ ମାମୁଁ ଘର। ତ ଦେଖିପାରୁଥିବେ ସାମ୍ନାରେ ଏଇଟା ମୋର ଶଲା ଜଣେ ଅଛନ୍, ଏଇଟା ମୋର ସାନ ଶଲା। ଆଉ ସେଟା ହଉଛେ ମୋର ପିଲା, my favourite son, his name is Jayesh. ଆଉ ଇଆଡ଼େ ଅଛନ୍ ଆମର ଭଉଣୀ ମାନେ ସବୁ ଅଛନ୍, ହସି ଦଉଛନ୍, ହସି ଦଉଛନ୍। କ୍ୟାମେରା ସାମ୍ନାକେ ଆବାକେ ଲାଜୁଛନ୍ ଫ୍ରେଣ୍ଡସ୍, ବଟ୍ ମୋର କାମ ହଉଛେ ଆପଣମାନକେ ଦେଖେଇବାଟା। ଆଉ ଶଲା, ଟିକେ ହାଇ କରିଦିଅ।
ହାଇ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍, ଏଇଟା ମୋର ସେ ମଉସା ଘରେ ଅଛୁ, ବୋଲେ ମୋର ୱାଇଫର ତାର ମାମୁଁ ଘରେ, ତାଙ୍କର ମାମୁଁ ଘରେ ଆମେ ଆଇଛୁ। ଆମେ ଅଲରେଡି ଆସି ସାରିଛୁ, ଗୋଟେ ଦିନ ହେଇଗଲା ନା, କାଲି ଆମେ ଆସିନୁ। ଆଉ ଆଜି ତ ରକ୍ଷାବନ୍ଧନ ନାଇଁ ସେ, କାଲି ରକ୍ଷାବନ୍ଧନ ଥିଲା। Belated Rakshabandhan to all of my friends. ଆପଣମାନକେ ଟିକେ ଡେରି ହେଇଗଲା। କାଲି ଅବଶ୍ୟ ମୁଇଁ ବନାବାର ଥିଲା ଭିଡ଼ିଓ, ବଟ୍ ବନେଇ ନାଇଁ ପାରିଲି ଅନଫର୍ଚୁନେଟଲି। ଆଉ ଫ୍ରେଣ୍ଡସ୍, ଦେଖନ୍, ସବୁ ଇଆଡ଼େ ମଜାମସ୍ତି କରୁଛନ୍। ତ I am getting hungry, ମତେ ଭୋକ ଲାଗଲା ନା। ଆଉ ମୁଇଁ ଖା ଖୁଇ କରି କରି ଏବେ ବର୍ତ୍ତମାନ ଅଟୋ ନେଇ କରି ଯିବାକୁ ପଡ଼ବା। ଆଉ ଆପଣମାନେ ତ ଜାଣିଛନ୍ କି ମୁଇଁ ମାଇ ମାନେ ଡେଲି ୱାର୍କ ଅଟୋ ଚଲେଇବାଟା ମୋ ଡେଲି ୱାର୍କ ଏ। ଅଟୋ ଯଦି ନାଇଁ ଚଲାବି ତ ପରିବାର କେନ୍ତା ପୋଷବି, ଆପଣମାନେ ତ ଜାଣିଛନ୍। ତ ବାଇ ଦ we, ଆମେ ପୁରା କେନ୍ତା ଅଛ ସବୁ?
ଭଲ ଅଛି।
ଭଲ ଅଛ ତ? ସବୁ ଭଲ ଅଛ ତ? ତ ଏଇମାନେ ସବୁ ଭଲ ଅଛନ୍। ଆଉ ହମି ଏଦେ ଚା କେ ପିନୁ ନି ବୋଲବା, ଚା କେ ଖାଇନୁ ବୋଲଛେ ହମି। ଏଇଟା ହଉଛେ ମୋର ବହେନ, ମୋର ସେ ମଉସାର ବଡ଼ ଟୁକେଲ, ଏଇଟା ମୋର ବହେନ, ମୋର ୱାଇଫର ତାର ମାମୁର ଟୁକେଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଖାଇବି ଏବେ, ଖାଇବାଟା ଆପଣମାନକେ ଦେଖାବି। ଖାଇବା ନେ କାଣା କାଣା ହେଇଛେ ଯେ ଆପଣମାନକେ ଦେଖାଉଛେ, ହେଲା। ତ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହନ୍। ଥିବେ ଭାତ ଭୁତା ସବୁ ମୋକେ ବଢ଼ା ସରଲା ନା। ଆଉ ଆଜି ଭାତରେ ହେଇଛେ, ଟିକେ ଦେଖେଇ ଦେସି ଆପଣମାନକେ। ଏଇଟା ତ କଡି ହେ, ଏଇଟା କଡି ଦେଖନ୍। ଆଉ ଏଇଟା ହଉଛେ ଆପଣମାନଙ୍କର ଏଇଟା କୋବି ଡାଲ, ହେଲା। ତ କଡି ଆର୍ କୋବି ଡାଲ ମସ୍ତ ଲାଗ୍ବା ପୁରା, ଖାଇଲେ ମଜା ଆସିଯିବା। ଆପଣମାନେ ଯଦି ନାଇଁ ଖାଇବା ତ କଡି କେବେ ରାନ୍ଧି କରି ଖାଅନେ, ବହୁତ ବଢ଼ିଆ ଲାଗ୍ସି। ଆଉ କୋବି ଡାଲ ତ ଫ୍ରେଣ୍ଡସ୍, ଲୋକମାନେ ଭାବସନ୍ କି ଗାଈକେ ଦିଆଯାଇସି ବୋଲିକରି, ବଟ୍ ଆମେ କଳାହାଣ୍ଡିଆ ମାନେ ପୁରା ଖାଇସୁଁ ନା ମସ୍ତ କରି ପୁରା ଶାଗ ଡାଲ ସବୁ ଖାଇସୁଁ। ଆଉ ଲୋକମାନେ ନାଇଁ ଖାଅନ୍, ବାକି ଆମେ କାଁ କରମୁ, ଆମକୁ ଭଲ ଲାଗ୍ସି, ଆମେ ଖାଇସୁଁ ଫ୍ରେଣ୍ଡସ୍। ଆଉ ମତେ ତ ବହୁତ ଭଲ ଲାଗ୍ସି କୋବି ଡାଲ, ଆଉ କଡି ତ ମୋର ଫେଭରାଇଟ୍ ହେ। ଆଉ କାଏଁ କି ଏଇଟା ସିଜନାଲ ତରକାରୀ, ଯେନ୍ଟା ସିଜନାଲ ଆମେ ମାନେ ଗୋଟେ ସିଜନରେ ଏକା ଏଇଟା ମିଲସି। ଆଉ ମାନେ ଥ୍ରୁ ଆଉଟ୍ the year ନାଇଁ ମିଲେ, ଖାଲି ଗୋଟେ ସିଜନରେ ମିଲସି।
ବାବୁ, ପାନି।
କାଣା ପିଇବ?
ପାନି।
ବାବୁ ପାଣି ମାଗୁଛେ, ପାଣି ଟିକେ ପିଏଇଦମା। ପିଅ। ହେଲା, ବାଟି ଖାଇବ କି? ତ ଫ୍ରେଣ୍ଡସ୍, ଏବେ ମୁଇଁ ଖାଇବାଟା ଷ୍ଟାର୍ଟ କରୁଛେ, ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ତକ୍ ବନି ରହନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରି କରି କହିବେ। ସୋ ଫ୍ରେଣ୍ଡସ୍, ଏତ୍କି ମେହନତ କରି କରି ମୁଇଁ ବନାସି, ତ ଆପଣମାନଙ୍କର କମେଣ୍ଟ ଗୁଟେ ତ ମୋକେ ଦରକାର ଏକା। ଆଉ ଯେନ୍ତା ଭଲ ପାଇବା ଦଉଛନ୍ ଗ୍ରାଜୁଏଟ୍ ଅଟୋବାଲା ଚ୍ୟାନେଲରେ, ହେନ୍ତା ଭଲ ପାଇବା ଦିଅନ୍। ଆଉ ଏବେ ଯେନ୍ତା ଭଲ ପାଇବା ଦଉଛନ୍, ତାରନୁ 100 ଗୁଣା ଅଧିକା ଦିଅନ୍। ଆଉ ଫ୍ରେଣ୍ଡସ୍, ଦେଖନ୍, ମୋର୍ ଖାଇବାଟା ଷ୍ଟାର୍ଟ ହେଲା।
ଆଲୁ କୁହ, ଆଲୁ।
ଆଲୁ ନାଇଁ, ଆଜି କଡି ହେଇଛେ।
କଡି ଆଲୁ।
ଟିକେ ଖ। ତମେ ଖାଇବ ନିଜେ ନିଜେ। ହଁ, ଖ। ଫ୍ରେଣ୍ଡସ୍, ବାବୁକେ ଖୁଆଇଦେବି ବୋଲେ ସେ ନାଇଁ ବୋଲି କରି କହୁଛେ। ସେ ନିଜେ ନିଜେ ଖାଇବା ଲାଗି ବେଶୀ ପସନ୍ଦ କରସି। ତ he likes to eat himself. ତ ଫ୍ରେଣ୍ଡସ୍, ଦେଖନ୍, ମିର୍ଚା, କଞ୍ଚା ମିର୍ଚା, ହେଲା, କଞ୍ଚା ମିର୍ଚା ଟିକେ ଚଟକି ଦେମା, ମଜା ଆସିଯିବା। ଆପଣମାନେ କେବେ ଖାଇଛନ୍ କି ନାଇଁ ଖାଇବା ଯେ କମେଣ୍ଟ କରି କରି କହିବେ। ତ ମୋର୍ ଫେଭରାଇଟ୍ ଶାଗ ହଉଛେ କୋବି ଡାଲ ଏ। କୋବି ଡାଲ ସାଙ୍ଗେ କଞ୍ଚା ମିର୍ଚା ଟିକେ ଚଟକି ଦେଇ କରି ଖାଇବେ ବୋଲେ ମଜା କାଣା ଯେ ଜାନବେ, ହେଲା। ଲାଲ ଲୁଲା ପାଦରି ଯାଉଛେ ବୋଲେ ଟିକେ ଭିଡ଼ିଓ ବନ୍ଦ କର। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଏଇଟା ବର୍ତ୍ତମାନ ସବୁ ମିର୍ଚା ଚଟକା ଚାଲିଛେ। ଆଉ ବାବୁକେ ଖୁଆଇଦେବି ବୋଲେ ନାଇକେ ସେ ନିଜେ ଖାଇବାକେ ଚାହୁଁଛେ। ବାବା, ତମେ ନିଜେ ଖାଇବ, ମୁଇଁ ଖୁଆଇଦେଲେ ଭଲ ନାଇଁ ଲାଗେ। He wants to eat himself. So friends, video last ତକ୍ ବନି ରହନ୍। ଆଉ ଇ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ଲାଗି ଯାଉଛେ, ତ ଭିଡ଼ିଓ ପୁରା ଲାଷ୍ଟ ତକ୍ ରହନ୍ ଆଉ କମେଣ୍ଟ କରି କରି କହିବେ ଯେ କେନ୍ତା ଲାଗଲା। ସୋ ଫ୍ରେଣ୍ଡସ୍, ଚାଲୁନ୍ ଏନ୍ଜୟ କରୁନ୍। କାଣା କରୁଛ ଅଜା?
ବାଡ଼ି ଧରିଛେ।
କାଁ କରବ ବାଡ଼ି?
ବାଡ଼ି ତ ଏଇଟା ତ ବନାଇନି ବୋ।
କାଣା ହେଟା ଇବୁ ଏଡ଼କି ବଡ଼ଟା?
ହଁ, ଏଡ଼କି ବଡ଼ଟା, ବୁଢ଼ା ଲୋକ ଆର୍ କାଁ କରବି ଯେ?
ଯେ ଏଇଟା ସେ ଦେବତା ଦୁବତି ମାରବା ଲାଗି ନି ସେ ତ?
ଭୂତ ଖେଦବାର ଲାଗି।
ହଉଛେ କି ନାଇଁ ଭୂତ?
ଭୂତ ଆଇସି, ପାଖେ ପାଖେ ହେସି ଯେ।
ହଁ।
ତାକେ ଟିକେ ଡର ଟିକେ ସନ୍ଧ୍ୟାରେ ଧରସି।
ଏଇଟା କେତେ ଗାଁଠିଆ ଏଇଟା?
ଏଇଟା 7 ଗଣ୍ଠି।
ଏନ୍ତା କେଁ?
ହଁ।
ଓହୋ।
7 ଗଣ୍ଠି ଏଇଟା ଗୋଟେ ବନେଇଲି ଯେ ଟିକେ ଏ ତଲେ ଟିକେ ବେଣ୍ଡ ହେଲା ବୋ।
ସିଧା ହେଇଥିଲେ ଭଲ ହେଇଥିତା।
ହଁ। ଟିକେ ବେଣ୍ଡ ହେଇଗଲା ଏଇଟା।
ଓହୋ। ସୋ ଗାଇସ୍, ଦେଖୁନ୍, ମୁଇଁ ଭିତରକେ ଅଲରେଡ଼ି ପହଞ୍ଚି ଯାଇଛେଁ ଆଉ ଆପଣମାନେ ତ ଦେଖୁଛନ୍। ଏ ଦେଖୁନ୍, ଇଏ ଦାଦା ବନାଇଛନ୍ ଏଇଟା ପୁରା କେତେ ଗାଁଠିଆ? 1, 2, 3, 4, 5, 7, ସାତଟା ଗଏଁଟର ଆମର କଳାହାଣ୍ଡି ଭାଷାରେ କହିସୁଁ ସାତଟା ଗଏଁଟ। ଏ ଦେଖୁନ୍, ଏ ମଝି ମଝିରେ ଯେନ୍ ଗଏଁଟ ଅଛି, ଏକ ଆଉ ଏଇଟା ଦୁଇ, ତିନି, ଏନ୍ତା କରିକି ସାତଟା ଗଏଁଟ ଅଛେ। ଆଉ କଳାହାଣ୍ଡିଆରେ ଏନ୍ତା ସାତ ଗଣ୍ଠିଆ ବଉଁଶ ବାଡ଼ି ବୋଲିକରି କହେସନ୍, ଠେଙ୍ଗା ବୋଲିକରି ବି କହେସନ୍, ଯେନ୍ଟା କି ଦେବତା ମାନକେ ବି ଆଗେ କାଲେ ମାରୁଥିଲେ, ନାଇଁ ଦାଦା?
ମାରୁଥିଲେ।
ଆମେ ତ ନାଇଁ ଜାନୁ ଗାଇସ୍, ମୁଇଁ ତ କେବେ ନାଇଁ ଦେଖବା, I have not seen any ghost in my life. ହେଁ?
ଆମ ବୁଆ ତ ଗୋଟେ ଦୁଇଟା ମାରିଛେ।
ହେନ୍ତା କେ? ସୋ ଗାଇସ୍, ଦେଖନ୍, ତାଙ୍କର ବାପା ବି ଗୋଟେ ଦୁଇଟା ଦେବତା ମାରି ଦେଇଛନ୍ ପରେ, but I have not seen any ghost in my life. ମୁଇଁ ତ ଘୋଷ୍ଟ କେ ବିଶ୍ୱାସ ନାଇଁ ବି କରେ ଆର୍ ଦେଖବାର ବି ନାଇଁ। ଦାଦା କହୁଛନ୍ କି ତାଙ୍କର ଲାଇଫରେ ନେକେ ତାଙ୍କର ବାପା ମାନେ ନେକେ ଦୁଇ ତିନିଟା ଦେବତା ମାରିଛନ୍ ବୋଲି କରି, ହେନର୍ ଲାଗି ଦେଖନ୍ କେନ୍ତା ଗେଡ଼ା ସଜେଇଛନ୍ ଦେଖନ୍।
ତମେ ତ ଭାଇ କେନ୍ତା କେନ୍ତା କରୁଛ?
କାଁ ହାଲଚାଲ, ଏବେ ତ ଅଟୋ ଚଲେଇ କରି ଆଇଲି।
ଅଟୋରେ କାଣା ଇନକମ୍ ହଉଛେ ତ?
ଇନକମ୍ ବୋଲେ କାଣା କର୍ମା ଦାଦା, ଇନକମ୍ ବୋଲେ ନେକା ଆଗେ ଠିକ୍ ଠାକ୍ ହଉଥିଲା, ଏବେ ତ ହଜାର ହଜାର ଗାଡ଼ି ହେଇଗଲା ନା।
ଭାଇ, ସବୁ ଯାର ଗାଡ଼ି ଯାର ଓଡ଼ିଆ ତାକେ ଅଛି, ଯାର ଚକା ଚାଲଲା ତାକେ ଛକା। ବୋଲେ ଆକ୍ସିଡେଣ୍ଟ କେ ହେଟା ବି ଛକା ଅଛି।
This is so funny.
ହେଟା ମନ ନାଇଁ ହେବାର ଅଛି ଛକା। ଆମେ ବି ତମେ ତ ଇଞ୍ଜିନ ବାଲା, ଆମେ ତ ପାଇଦଲ ବାଲା, ରିକ୍ସା ବାଲା।
ୱା।
ଏନ୍ତାର ଇନସାନ ମୁଇଁ 18 ବର୍ଷ ରିକ୍ସା ଚଲେଇଲି।
ହେନ୍ତା କେଁ?
ହଁ।
ୱାହ ଗାଇସ୍, ଦେଖୁନ୍, ଆପଣ ମାନେ ଦେଖିପାରୁଥିବେ।
18 ବର୍ଷ ଚଲେଇ କରି ମୁଇଁ 40 ବର୍ଷ ଜଙ୍ଗଲ ବୁଲିଲି।
ୱା ଗୋ, 40 ବର୍ଷ।
40 ବର୍ଷ।
40 ଆର୍ ସେ 18, 58।
58।
ହଁ।
ସେ ଲାଇଫରେ କେଡ଼େ ଥିଲି ଆର୍ ମୁଇଁ ହେଡ଼କି ଇଏ ହେଇଥିଲି ବୋଲି ମୁଇଁ ହେତ୍କି ବର୍ଷ ଖଟିଲି।
ହଁ, ସତ୍ କଥା, ସତ୍ କଥା।
ଏବେ ମୋର 70 72 ବର୍ଷ।
ହେନ୍ତା କେଁ? ହଁ।
70 72।
ତ ଏଇଟା ହଉଛି ଆମର ଦାଦାର ଲାଇଫ। ଆର୍ କାଣା ହାଲଚାଲ କହ?
ଆର୍ କାଣା, ପିଲା ଛୁଆ ସାତଟା, ପାଠ ସାଠ ଟିକେ ନାଇଁ ପଢ଼ି ପାରିଲି।
ହଁ।
ସେଠାରେ ତ ବାହା ଚୁଡ଼ା କରିଦେଲି ଯାର ଘରେ ସେ, ଆର୍ ମୁଇଁ ଭଙ୍ଗା ଘରେ ଚକା ଜନ ଅଛେ। ଆର୍ ମୁଇଁ ଭଙ୍ଗା ଘରେ ଚକା ଜନ। ଦେଖୁଛ ତ, ମୋ ଘରେ କପାଟ ନାଇଁ ନା ଦ୍ୱାର ବନ୍ଦ ନାଇଁ ନା, କିଛି ନାଇଁ ନା, କିଛି ନାଇଁ।
ତଥାପି ଖୁସି ନାଇଁ?
ତଥାପି ଖୁସି, ଖାଇଲେ ବି ଖୁସି, ନାଇଁ ଖାଇଲେ ବି ଖୁସି, ନାତି ନାତୁଣୀ ହସଲେ ବି ଖୁସି, ନାଇଁ ହସଲେ ବି ଖୁସି। ଏନ୍ତା ଚାଲିଛି।
ଦେଖ ଫ୍ରେଣ୍ଡ, ଦାଦା କେନ୍ତା ମସ୍ତ ପୁରା ନେଇକେ ତାଙ୍କର ଜିନ୍ଦଗିରେ ପୁରା ହ୍ୟାପିରେ ଅଛନ୍। ଦାଦା କେ ଏବେ 72 ବର୍ଷ ହେବା ନା ହେଲା, at the age of 72 ସେମାନେ ଏନ୍ତା ଖୁସିରେ ରହୁଛନ୍, ମାନେ ଭାବନ୍ ଆମେ ମାନେ କାଣା ହେମୁ ସେ ଏଜ୍ କେ ଆଇଲା ପରେ। ଆର୍ ଦାଦା, ଖାଇଲ ନା କି?
ହଁ, 12 ବଜେ, ଆଜି 1 ବଜେ ଖାଇଲି। ଚିକେନ ଟିକେ ହେଇଥିଲା।
ହେନ୍ତା କେ? ଚିକେନ ହେଲେ ଭାତ ବୁଦା ଟିକେ ଯାଇସି କେ?
ସେ ସମାନ ଖାନା ଭାଇ, ସମାନ ଖାଇବୁ ତ ଯେତିକି ଖାଇବୁ ସେତିକି ତ ଖାଇବୁ।
ମୁଇଁ ଭାବୁଥିଲି ଚିକେନ ହେଲେ ଭାତ ବୁଦା ଟିକେ ଯାଇସି କେ ଦାଦା କେ ବୋଲି କରି।
ବୁଢ଼ା ବେଲକେ ଅଧିକ ଯିବା କାଇଁଟା? ଯେତି ନା ପଛେ ହେତି ତ ହେବା।
ଠିକ କଥା।
ଟାଙ୍କି ଯେତିକି ଅଛି।
ମୁଇଁ ଭାବୁଥିଲି ନାଇଁ କେ ଚିକେନ ହେଲେ ନାଇଁ କେ ଦାଦା ଟିକେ ଅଧିକ ଖାଉଥିବେ ବୋଲି। ଦାଦା, ତମେ ଅଧିକ ଖାଉଛ ଚିକେନ ହେଲେ?
ଅଧିକ କାଣା ଖାଇବୁ ଭାଇ?
ହଁ।
ସମାନ ଖାନା ନା।
ଯେତ୍କି ଯାଇସି ଏତ୍କି।
ଯେତ୍କି ନା, ଯେତିକିଟା ଏତ୍କି ତ ଆର୍ ଅଧିକ ଟିକେ ଖାଇଦେବି। କେତେବେଲେ ଥାଏ।
ହଁ।
ଝାଡ଼ା ଝପଟ ହେଇଗଲେ କେନ୍ତା କରିବି?
ଇନ କେସ୍ ବୋଲେ କେତେ ଅପତରା କଥା ବୋଲି କରି କହୁଛ। ତ ଫ୍ରେଣ୍ଡସ୍, ଦେଖ, ଆପଣ ମାନେ କମେଣ୍ଟ କରି କରି କହିବେ, ଦାଦା ଯଦି ଚିକେନ ଖାଇଲେ ଝାଡ଼ା ହେବେ କି ନାଇଁ ଯେ କମେଣ୍ଟ କରି କରି କହିବେ ହେଲା। ସୋ ଫ୍ରେଣ୍ଡସ୍, ଆରୁ ଆଉ ଗୋଟେ ଜିନିଷ ମୁଇଁ ପଚାରୁଛେ ଦାଦାକେ। ଦାଦା, ଏବେ ତମର ଟାଇମରେ ତମେ ସିନେମା ଦେଖୁଥିଲ କି ନାଇଁ?
ସିନେମା କାଁଟା ଦେଖବୁ ରେ ଭାଇ, 5 ଅଣା ପଇସା।
5 ଅଣା ପଇସା।
5 ଅଣା ପଇସା ତଲେ ବସିକରି।
ତଲେ ବସିକରି।
ତଲେ ବସି।
ପର୍ଦା?
ପଇସା ନାଇଁ।
ପର୍ଦା ନାଇଁ।
8 ଅଣା ଦେଲେ ବେଞ୍ଚ ପଡ଼େ।
ହଁ।
ଏ ଖଟିଆ ଏତ୍କି ବାନ୍ଧିରେ ବସବେ, ଚେୟାର ନାଇଁ ଏ। ଏଠାରୁ ହଁ ଦେଖିଛେ କିଛି ବହୁତ।
ହଁ, ଯେ ଏବେ ସିନେମା ଦେଖି ଯିବା ଲାଗି ଇଚ୍ଛା କରୁଛ କି ନି?
ଏବେ କାର ସଙ୍ଗେ ଯିବି ବୋ?
ବାକି ଇଚ୍ଛା ଲାଗୁଛି।
ବାକି ଇଚ୍ଛା ଲାଗଲେ କାର ସଙ୍ଗେ ଯିବି? ଗୁଟେ ଲୋକ ଅଛେ।
ହଁ, ତ
ମୋର୍ ସଙ୍ଗେ ତ ସାଙ୍ଗ ନାଇଁ ନା।
ସାଙ୍ଗ ହେଲେ ଯାତ କି ନି?
ସାଙ୍ଗ ହେଲେ ଯାଇଥିବି ଯେ ହେନ୍ତା ନାଇଁ, ଚାଲି କରି ଯାଇତୁ।
ଦୌଡ଼ି।
ଆରାମସେ ଖୁସି ବାସିରେ ବୁଲି ବୁଲି। ଖୁସି ଲାଗତା କି ନାଇଁ?
ହଁ।
ବୁଢ଼ା ସାଙ୍ଗ ବୁଢ଼ା ସାଙ୍ଗ ବହୁତ ମଜା।
ସତ୍ କଥା।
ତମେ ଏବେ ଭେଣ୍ଡିଆ ଯେନ୍ତା ହସେ ମଜା କରୁଛ। ଆମେ ବୁଢ଼ା ଲୋକ ଆଉ ବାବୁ, ଆଜି ଦିନ ଗଲା, ଏନ୍ତା ହେଲା, ସେନ୍ତା ହେଲା, ଆମର ବି ହସି ମଜାକ ଚାଲତା।
ସତ୍ କଥା। ସୋ ଗାଇସ୍, ଦେଖନ୍, ଦାଦାକେ ତ ମୁଇଁ ପଚରାଲି, ଦାଦାକେ ପଚରାଲା କେ ଦାଦା କହୁଛନ୍ ଯେ ନାଇଁ ଏବେ ବି ଇଚ୍ଛା ଅଛେ ସିନେମା ଦେଖି ଯିବାର ଲାଗି, ଏବେ ବି ଇଚ୍ଛା ଅଛେ, ବଟ୍ ସେମାନକେ ତାଙ୍କର ସାଙ୍ଗ ନାଇଁ ମିଲି ପାରବା, ତାଙ୍କର ଏଜ୍ର ଖାପ ଖାଇ କରି ଚାଲବାର ଲୋକ ନାଇଁ ମିଲି ପାରବା। ଯଦି ସେମାନକେ ତାଙ୍କର ଏଜ୍ର ଲୋକ ମିଲତେ ତ ଅବଭିୟସଲି ଦାଦା ନାଇକେ ସିନେମା ଦେଖି ଯାଇତେ ଫ୍ରେଣ୍ଡସ୍। ତ ଆପଣମାନେ କମେଣ୍ଟ କରି କରି କହିବେ କି ଆପଣମାନଙ୍କର ଘରେ ବି ଯଦି ଏନ୍ତା 72 ଅନୱାର୍ଡସ୍ ଏଜ୍ର ଯଦି ଦାଦାମାନେ ଅଛନ୍, ତ ସେମାନକେ ବି ଟିକେ ପଚରାବେ କି ତାଙ୍କର ଇଚ୍ଛା କାଣା ଥିସି ଯେ। ଆକ୍ଚୁଆଲି ଏଇଟା ମାନେ ଆମେ ଯେନ୍ତା ଭାବସୁଁ ଗୁଟେ ଲୋକ ନେଇକେ ବୁଢ଼ା ହେଇଗଲା ପରେ ନେଇକେ ତାର ଇଚ୍ଛା ମରିଯାଇସି ବୋଲିକରି, ବାକି ଏଇଟା ରଙ୍ଗ ଫ୍ରେଣ୍ଡସ୍। ସବକର ଇଚ୍ଛା ଥିସି, ବଟ୍ ସେମାନେ ସେ ଟାଇମ୍କେ ଦେଖିକରି ସେମାନେ ନିଜେ ସାଇଲେଣ୍ଟ ହେଇଯାଏସନ୍। ଆଉ ଯେନ୍ତା କି ଦାଦାକେ ପଚରାଲି ସିନେମା ଦେଖି ଯିବାର ଇଚ୍ଛା ଅଛି କି ନାଇଁ ବୋଲିକରି, ଦାଦାକେ ବି ଇଚ୍ଛା ଅଛେ ଫ୍ରେଣ୍ଡସ୍, ବାକି ସେମାନକେ ତାଙ୍କର ସାଙ୍ଗ ନାଇଁ ମିଲି ପାରୁଛନ୍। ଯଦି ସାଙ୍ଗ ମିଲତେ ବୋଲେ ଦାଦା ବି ଯାଇତେ କି ନାଇଁ ଦାଦା?
ହଁ।
ହଁ।
ସାଙ୍ଗ ମିଳିଲେ ଯାଇତେ।
ସାଙ୍ଗ ମିଲଲେ ଯାତ କି ନାଇଁ? ଗାଇସ୍, ଦେଖିପାରୁଥିବେ ଦାଦା କେନ୍ତା ତାଙ୍କର ମତ କହିଲେ, ସେମାନେ ତାଙ୍କର ଇଚ୍ଛା କାଣା ଆରୁ ତାଙ୍କର ଏଜ୍ର ଯଦି ସାଙ୍ଗ ମିଲଲେ ସେମାନେ କାଣା କାଣା କଥାବାର୍ତ୍ତା ହେଇଯାଏସନ୍। ଆଉ ଏଇଟା ତାଙ୍କର ଏକ୍ସପେରିଏନ୍ସ କହିଲେ, ଆକ୍ଚୁଆଲି ସତ୍ କଥା ହେ। ଆଉ ଆମେ ବି ତ ହେ ଏଜ୍ କାଇମୁ, ଆଉ ଆମର ବି ଏନ୍ତା ଥିଙ୍କିଂ ଏକ୍ଜାକ୍ଟଲି ରହିବା। ଆଉ ଖାନା ହଉ କି ନାଇଁ ହଉ, ସକାଳେ ଟିକେ ଡିକାସିନ୍ ଟିକେ ମିଳିଲେ ଦାଦା ପୁରା ଖୁସି, ନାଇଁ ଦାଦା?
ଖୁସି।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଦାଦା ସାଙ୍ଗେ ମୁଇଁ ଆପଣମାନକେ ମିଶାଲି। ଆଉ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଆପଣମାନଙ୍କର ଘରେ ଯଦି ଦାଦା, ବୁଢ଼ା ଦାଦା ଆଇ ଯଦି ଅଛନ୍ ବୋଲେ ଆପଣମାନେ ବି ତାଙ୍କର ସାଙ୍ଗେ ପଚରେଇବେ ଆରୁ ତାଙ୍କର ମତ ନେବେ।